କର୍ଣ୍ଣାଟକ ରାଜନୀତି ମୋଦି ବିରୋଧୀ ମେଳି ପାଇଁ ରାସ୍ତା ଖୋଲିଦେଇଛି। ବିଜେପି ବିରୋଧୀମାନେ ଏବେ ହୃଦୟଙ୍ଗମ କରୁଛନ୍ତି ଯେ ମୋଦିଙ୍କୁ ମୁକାବିଲା କରିବାକୁ ହେଲେ ଏକାଠି ହେବାକୁ ପଡ଼ିବ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ କୁମାରସ୍ୱାମୀ। ଆଉ ଏହି ଶପଥ ଗ୍ରହଣ ଉତ୍ସବ ଏକ ବଡ଼ ଧରଣର ବାର୍ତ୍ତା ନେଇ ସାମ୍ନାକୁ ଆସିବ, କାରଣ ଶପଥ ଗ୍ରହଣ ଉତ୍ସବରେ ଏକାଠି ହେଉଛନ୍ତି ସାରା ଦେଶର ମୋଦି ବିରୋଧୀ ଶକ୍ତି। ଆଞ୍ଚଳିକ ଦଳର ନେତାଙ୍କୁ ନେଇ ଯେଉଁ ତୃତୀୟ ସାମ୍ମୁଖ୍ୟର କଥା କୁହାଯାଉଛି, ତାକୁ ଏକ ନୂଆ ରୂପ ଦେବାକୁ ଯାଉଛି ଏହି ଉତ୍ସବ। ବିଜେପି ବିରୋଧୀ 9ଟି ପ୍ରମୁଖ ଦଳର ନେତା ଏଥିରେ ସାମିଲ ହେଉଛନ୍ତି, ଯାହା ଦେଶର ରାଜନୈତିକ ସମୀକରଣ ବଦଳାଇ ଦେବ ବୋଲି ଚର୍ଚ୍ଚା ହେଉଛି।
ನಾನು ಇದನ್ನು ಮೂವ್ ಮಾಡ್ತಾ ಇಲ್ಲ, ನೇರ ರಾಜ್ಯಪಾಲರಿಗೆ ಹೋಗಿ ರಾಜೀನಾಮೆ ಕೊಡ್ತಾ ಇದ್ದೇನೆ. ನಮಸ್ಕಾರ, ಧನ್ಯವಾದ.
ଗୋଟିଏ ରାଜ୍ୟର ନିର୍ବାଚନ ଫଳାଫଳ ଯେ ସମଗ୍ର ଦେଶର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ, କର୍ଣ୍ଣାଟକର ରାଜନୈତିକ ଡ୍ରାମା ଏହାକୁ ସ୍ପଷ୍ଟ ଭାବରେ ବୟାନ କରୁଛି।
ಕಾಲ ಮುಂದೂಡಲಾಗಿದೆ, ಅನಿರ್ದಿಷ್ಟ ಕಾಲ ಮುಂದೂಡಲಾಗಿದೆ.
କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସିବା ପରେ ଯେମିତି ପୁଣି ଥରେ ବିତର୍କର ପରିସରକୁ ଆସିଯାଇଛି ବହୁଚର୍ଚ୍ଚିତ ତୃତୀୟ ସାମ୍ମୁଖ୍ୟ। ବିଜେପି ବିରୋଧରେ ସବୁ ବିରୋଧୀ ଶକ୍ତି ଏକାଠି ହେବା ପାଇଁ ଖୋରାକ ଯୋଗାଇଛି କର୍ଣ୍ଣାଟକ ଫଳାଫଳ। ବିଜେପିକୁ ରୋକିବା ପାଇଁ ପ୍ରସ୍ତୁତ ହେଲା ବଡ଼ ମଞ୍ଚ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ହେବ ଶକ୍ତି ପ୍ରଦର୍ଶନ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣରେ ଏକାଠି ହେଉଛନ୍ତି ବିଜେପି ଓ ମୋଦି ବିରୋଧୀ ଶକ୍ତି ଭାବେ ଜଣାଶୁଣା 9ଟି ପ୍ରମୁଖ ଦଳ ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜେଶ୍ୱର ଯାଦବ, ଉତ୍ତରପ୍ରଦେଶର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମାୟାବତୀ ଏବଂ ଅଖିଳେଶ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି। 2019 ପୂର୍ବରୁ ଶକ୍ତି ସଂଗଠିତ କରୁଛି ତୃତୀୟ ସାମ୍ମୁଖ୍ୟ। ବିରୋଧୀ ଏକାଠି ହେଲେ ଦୋହଲିଯିବ ମୋଦିଙ୍କ ଶକ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବିଜୟ ରଥ ରୋକିବାରେ କର୍ଣ୍ଣାଟକ ସଫଳ ହୋଇଥିବା ବେଳେ ତୃତୀୟ ସାମ୍ମୁଖ୍ୟର ନେତୃତ୍ୱ ନେଉଥିବା କଂଗ୍ରେସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମୋଦି ବିରୋଧୀ ଶକ୍ତିଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି ବିଜେପିର ପରାଜୟ।
उत्तर भारत में जो हिंदी बेल्ट में उसका हर स्टेट में 15 साल से सरकार बीजेपी का सरकार है। बाकी जगह हर जगह में रीजनल पार्टी ही था। आंध्रा हो, आंध्रा कांग्रेस और रीजनल पार्टी के बीच में लड़ाई था। तमिलनाडु में रीजनल पार्टी है, केरला में कांग्रेस और कम्युनिस्ट के बीच में है। ऐसा कुछ नहीं है। रीजनल पार्टी अपना पहचान रखते हैं।
ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ନିକଟତର ହେବା, କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସହ ସରକାର ଗଢ଼ିବା ଏବଂ ବିହାରରେ ଆରଜେଡି ଓ କଂଗ୍ରେସର ସମ୍ପର୍କ ବିଜେପି ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଏବଂ ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ଶକ୍ତିକୁ ଭେଦ କରିବା ମୋଦିଙ୍କୁ ସେତିକି ଚିନ୍ତାର କାରଣ ପାଲଟିଛି। ଆଉ ଏସବୁ ଭିତରେ ଚନ୍ଦ୍ରବାବୁ ନାଇଡୁ, ଶରଦ ପାୱାର ଏବଂ ଷ୍ଟାଲିନଙ୍କ ଭଳି ନେତା ଯଦି ଏକାଠି ହୁଅନ୍ତି, ତାହା ନିଶ୍ଚିତ ଭାବରେ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ।
कितनी भी पार्टियां इकट्ठी हो जाए, दल इकट्ठे हो सकते हैं नरेंद्र मोदी जी और बीजेपी के विरोध में, लेकिन देश की जनता का दिल इकट्ठा है नरेंद्र मोदी जी के पक्ष में।
ଆଉ ଏସବୁ ଭିତରେ ମିଳିତ ବିରୋଧୀ ଶକ୍ତି ମୋଦିଙ୍କୁ ଅଟକାଇବା ନେଇ ଆରମ୍ଭ ହୋଇଥିବା ବିତର୍କ ଓଡ଼ିଶା ରାଜନୀତିକୁ ବି ସରଗରମ କରିଛି।
ମୋଦି ତ ଏଠି ନାହାନ୍ତି, ଆମେ ଅଟକେଇବୁ କ'ଣ? ମୋଦି ଥିଲେ ସିନା ଆମେ ଅଟକାନ୍ତୁ। ଏଠି ମୋଦି ନାହାନ୍ତି, ଆମେ ଅଟକେଇବୁ କ'ଣ?
ମୋଦିଙ୍କୁ ଅଟକେଇବାକୁ ବିଜେଡି ହିଁ କାଫି ଏବଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସେ କୌଣସି ଫ୍ରଣ୍ଟ ସାଙ୍ଗରେ ନାହାନ୍ତି ଏବଂ ବିଜୁ ଜନତା ଦଳ ସେମିତି ମଜବୁତ ଅଛି।
ଯେତେବେଳେ ଭୋଟର ପରିବର୍ତ୍ତନ ଚାହିଁବେ, ଯେତେ ବଡ଼ ମେଣ୍ଟ ହେଲେ ବି ଯାହାକୁ ସମର୍ଥନ କରିବାକୁ ଚାହିଁବେ, ତାକୁ ଏମାନେ ରୋକିପାରିବେ ନାହିଁ।
ବୁଧବାର ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କୁମାରସ୍ୱାମୀ ଶପଥ ନେଉଥିବେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ 2019ରେ ମୋଦିଙ୍କୁ ରୋକିବା ପାଇଁ ଏକ ବଡ଼ କ୍ଷେତ୍ର ପ୍ରସ୍ତୁତ ହେଉଥିବ ନିଶ୍ଚୟ।
Already I announced tomorrow morning I am going to Delhi and I wanted to meet Sonia ji and Rahul ji. I think after taking the oath, within 24 hours, I will going to prove my majority.
Bureau input ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।